ତୋତେ କୋଟି ପ୍ରଣାମ ମା, ମୁଁ ବଡ଼ ହେଇକି ତୋତେ ଜୁହାର ହଉଛି। ତୋତେ କୋଟି ପ୍ରଣାମ ମା, ତୋତେ କୋଟି ପ୍ରଣାମ ମା, ତୋତେ କୋଟି ପ୍ରଣାମ।
ମାଲୋ, ତୋ ପାଦ ଧରି ମୁଁ ମୁଣ୍ଡିଆ ମାରୁଛି, ମତେ ତୁ କ୍ଷମା କରିଦେ। ତୁ ମୋ ଝିଅ, ହେଲେ ମୁଁ ତୋ ପାଦ ଧରି ଆଜି ମୁଣ୍ଡିଆ ମାରୁଛି। ତୁ ଯୋଉଠି ବି ଥା, ଭଲରେ ଥା, ତୋ ଆତ୍ମାକୁ ଶାନ୍ତି ମିଳୁଲୋ ମା। ତୋ ପାଦ ଧରି ମୁଁ ପ୍ରଣାମ କରୁଛି, ତୁ ସବୁବେଳେ ଭଲରେ ରହ। ହଁ ଆଜ୍ଞା, ଏମିତି କିଛି କାନ୍ଦି କାନ୍ଦି କହିଯାଉଛନ୍ତି ବାପା ମା। ମୃତ ଝିଅର ପାଦକୁ ଧରି ମୁଣ୍ଡ ବାଡ଼େଇ କାନ୍ଦୁଛନ୍ତି। ଆମ୍ବୁଲାନ୍ସ ଭିତରେ ସବୁଦିନ ପାଇଁ ଶୋଇଯାଇଛି ଗେଲବସରିଆ ଝିଅ। ଏଇ ଏବେ ଏବେ ତ ବାହାଘର ହୋଇଥିଲା, ଆଉ ଝିଅ ଆଜି ଆରପାରିକୁ ଚାଲିଯାଇଛି। 60 ଲକ୍ଷ ଟଙ୍କା ପାଇଁ ଆଜି ଚାଲିଯାଇଛି ଆମ ଗେଲବସରିଆ ଝିଅ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନ ଅଚଳ ଗାଁରେ।
ତୋତେ କୋଟି ପ୍ରଣାମ ମା, ମୁଁ ବଡ଼ ହେଇକି ତୋତେ ଜୁହାର ହଉଛି। ତୋତେ କୋଟି ପ୍ରଣାମ ମା।
ଖବର ମୁତାବିକ, ଅଚଳ ଗାଁର ଜ୍ଞାନରଞ୍ଜନ ଦାସ ଭଦ୍ରକ ଗ୍ରାମାଞ୍ଚଳ ଥାନା ଗୁଜିଦର୍ଡା ଅଞ୍ଚଳର ସୁଜାତା ମହାପାତ୍ରଙ୍କୁ ବିବାହ କରିଥିଲେ। ସୁଜାତା ଜଣେ ସ୍ୱାସ୍ଥ୍ୟକର୍ମୀ ହୋଇଥିବା ବେଳେ ରଞ୍ଜନ ହେଉଛନ୍ତି ଜଣେ ଶିକ୍ଷକ। ତେବେ ସୁଜାତାଙ୍କୁ ଯୌତୁକ ଆଣିବା ପାଇଁ ତାଙ୍କ ଶାଶୁଘର ଲୋକେ ଅନେକ ସମୟରେ ମାରପିଟ କରନ୍ତି, ଯାହାକୁ ନେଇ ତିହିଡ଼ି ଥାନାରେ ଅଭିଯୋଗ ମଧ୍ୟ ହୋଇଛି। ଖାଲି ସେତିକି ନୁହେଁ, ଏକ ଜାଗା କିଣିବା ପାଇଁ ମଧ୍ୟ 60 ଲକ୍ଷ ଟଙ୍କା ମଗାଯାଉଥିଲା, ଯାହାକୁ ନ ଦେବାରୁ ଝିଅକୁ ମାରିଦେଇଥିବା ଅଭିଯୋଗ କରିଛନ୍ତି ଝିଅର ଘର ଲୋକେ। ସେପଟେ ତୁରନ୍ତ ଜ୍ୱାଇଁ ଜ୍ଞାନରଞ୍ଜନ ଦାସ ଓ ତାଙ୍କ ପରିବାର ଲୋକଙ୍କୁ ଗିରଫ କରି ଆଜୀବନ ଜେଲ୍ ଦଣ୍ଡ ଦେବା ସହ ତାଙ୍କୁ ଚାକିରିରୁ ନିଲମ୍ବନ କରନ୍ତୁ ବୋଲି ଦାବି କରିଛନ୍ତି ସୁଜାତାଙ୍କ ପରିବାର। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।